Dedication, devotion and determination.
ମାନେ ଏମିତି ସଂସ୍ଥା ଗୁଡ଼ାକ ଓଡ଼ିଶାରେ ବହୁତ କମ୍।
Passion for work, passion for charity is very admirable.
କିଭଳି ଭାବରେ ତାଙ୍କୁ ସେବା ଦେଇପାରିବ।
ଯାହା ଆଜି ଅପହଞ୍ଚ ଅଛି, ତାହାକୁ କେମିତି ସମସ୍ତ ଆଗରେ ପହଞ୍ଚେଇ ପାରିବା।
Passion towards service.
ସେବାପରାୟଣ ମନୋଭାବ।
ସେ ସଂସ୍ଥା ଭାବେ ଚଲାନ୍ତିନି, ସେ ଭାବନ୍ତି ଏଇଟା ତାଙ୍କର ଗୋଟେ ମିଶନ।
ସେବା ତାଙ୍କ ପାଇଁ ତପସ୍ୟା, ସେବା ତାଙ୍କର ପରମ ଧର୍ମ। ସେବା ପାଇଁ ସେ ବିଦେଶୀ କମ୍ପାନୀ ଛାଡ଼ିଛନ୍ତି। ଇଞ୍ଜିନିୟରିଂ ଶିକ୍ଷାର ଉଚ୍ଚ ବେତନକୁ ଏଡ଼େଇ ଦେଇ ଦୁର୍ଗମ ଅଞ୍ଚଳରେ ପାଦ ଦେଇଛନ୍ତି। ସେବାରେ ବ୍ରତୀ, ସେବା ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଅନ୍ତର୍ମୁଖୀ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଇଞ୍ଜିନିୟର ଦିଲୀପ ପଟ୍ଟନାୟକ। ମାନବ ସେବା ପାଇଁ ତାଙ୍କ ହାତ ତିଆରି ସଂଗଠନ ନିର୍ମଳାକୃତି ବିକାଶ ଟ୍ରଷ୍ଟ ବା NKBT। 2007ରେ ଜନ୍ମ ନେଇଥିବା ଏହି ସଂଗଠନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି କରିଛି ନବ ଉନ୍ମେଷ, ନୂତନ ଅଧ୍ୟାୟ। ଯେଉଁଠି ସରକାରୀ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିନାହିଁ, ସରକାରୀ ଡାକ୍ତର ନିଯୁକ୍ତି ପାଇନାହାନ୍ତି, ସେଠାରେ ପହଞ୍ଚିଛନ୍ତି ଦିଲୀପ, ପହଞ୍ଚିଛି NKBT। ଦେଖେଇ ଦେଇଛି ଜଣେ ବ୍ୟକ୍ତିଙ୍କ ଏକନିଷ୍ଠ ଉଦ୍ୟମ, ଉତ୍ସର୍ଗୀକୃତ ସେବା କିପରି ବହୁ ଲୋକଙ୍କ ମୁହଁରେ ହସ ଫୁଟାଇଛି, ନୂତନ ଦୁନିଆ ଦେଖାଇବାରେ ସଫଳ ହୋଇଛି। ଗରିବ, ଅସହାୟ, ରୋଗାକ୍ରାନ୍ତ ଏବଂ ଅବହେଳିତ ଦୁର୍ଦିନରେ ଠିଆ ହୋଇଛନ୍ତି ଦିଲୀପ, ବଢ଼ାଇଛନ୍ତି ସହାୟତାର ହାତ। NKBT ପ୍ରମାଣ କରିଛି ସ୍ୱେଚ୍ଛାସେବୀ ସଂଗଠନ ସମାଜ ସେବାକୁ ନେଇ ରହିଥିବା ଚିରାଚରିତ ଭ୍ରାନ୍ତ ଓ ନକାରାତ୍ମକ ଧାରଣା।
ଚେନ୍ନାଇରେ ଯେଉଁ ସ୍ୱଚ୍ଛ ମନ୍ଦିର କନଷ୍ଟ୍ରକ୍ସନ୍ ହେଉଥିଲା, ସେଇ ବାବଦରେ ସେ ଆସନ୍ତି, ଆମ ସହିତ ପରିଚୟ ହେଲା ସେଇ ଚେନ୍ନାଇରେ। ସେବେଠାରୁ ତାଙ୍କ ସହିତ ମୋ ପରିଚୟ ଆଉ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିଛି ଆଉ ରହିଛି।
ଯେତେବେଳେ ସେ ତାର ପାଠପଢ଼ା ଶେଷ କରି ଆସୁଥିଲେ ଏବଂ ସେତେବେଳେ ମୁଁ ତାଙ୍କୁ ପଠାଇଥିଲି ଯେ ଯାଅ ଏବଂ ସେ ବଡ଼ଦା ଚକ୍ଷୁ ଚିକିତ୍ସାଳୟର ତୁମେ ଦାୟିତ୍ୱ ଗ୍ରହଣ କରି ତାକୁ ମ୍ୟାନେଜ୍ କର।
ଅଫିସିଆଲି NKBT ସାଙ୍ଗରେ I am attached since 2013, ଯେତେବେଳେ ଆମେ ଗୋଟେ କ୍ଲେଫ୍ଟ ପ୍ରୋଜେକ୍ଟ କଲୁ ଲାଞ୍ଜିଗଡ଼ରେ, ବେଦାନ୍ତା ହସ୍ପିଟାଲରେ ସେ ମ୍ୟାନେଜ୍ କରୁଥିଲେ। ଆଉ ସେଠି ଆମେ 3 years cleft operations free of cost କଲୁ। ତାପରେ ଆମ ସେଣ୍ଟରଟା ସିଫ୍ଟ ହେଲା ବାଲେଶ୍ୱର। ବାଲେଶ୍ୱରରେ ଏବେ ବି ଫ୍ରି କ୍ଲେଫ୍ଟ ଅପରେସନ୍ସ ଚାଲିଛି।
ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଏରିଆ ଲାଞ୍ଜିଗଡ଼ ବ୍ଲକ ଏବଂ ତାଠୁ ବେଶୀ ଅପହଞ୍ଚ ଆମେ ଗସ୍ତ କରିଥିବା ଗୋଟିଏ ଅଞ୍ଚଳ, ଯାହାକି 12 କିଲୋମିଟର ବାଟ ପାହାଡ଼ ଉପରେ ମାଓ ଉପଦ୍ରୁତ ଅଞ୍ଚଳ, ଚାଲି ଚାଲି ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା ଜାଗା। ସେଇ ଅଞ୍ଚଳକୁ ଯାଇକି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଯିଏ ଆମକୁ ପ୍ରୋତ୍ସାହିତ କରିଥିଲେ ଏବଂ ଆମ ସହିତ ଯାଇଥିଲେ, ସେ ଲୋକମାନଙ୍କ ସହିତ ମିଶିଥିଲେ, ସେଇଭଳି ଜଣେ ମଣିଷ ହେଉଛନ୍ତି ଦିଲୀପ ସାର୍।
ଯେତେବେଳେ ବେଦାନ୍ତ ହସ୍ପିଟାଲରେ ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ମୁଁ ପରିଚୟ ଥିଲି। ସେ NKBT ସଂସ୍ଥା ତରଫରୁ ଡଙ୍ଗରିଆ ଆଦିବାସୀ ଲୋକମାନଙ୍କୁ ବହୁତ ସେବା ଯୋଗାଇଥିଲେ। ତାଙ୍କ ସାଙ୍ଗରେ ବସି, ତାଙ୍କ ସାଙ୍ଗରେ ଖାନା ପିନା କରି, ସେମାନଙ୍କୁ ବାପା ମା ବୋଉ କହି ତାଙ୍କ ଅସୁବିଧା ବୁଝୁଥିଲେ ଓ ତାଙ୍କୁ ସେବା ଦେଉଥିଲେ।
ମୁଁ ଯେହେତୁ ଜଣେ ଏଣ୍ଟରଟେନର, ତ ତାଙ୍କ ସଂସ୍ଥା ସହ ଜଡ଼ିତ ହୋଇ ଅନେକ ଆୱାରନେସ୍ ପ୍ରୋଗ୍ରାମ ତାଙ୍କ ସହ ମିଳିତ ଭାବେ କରିଥିଲି।
ଦିଲୀପ ବାବୁଙ୍କ ସହିତ ସମ୍ପର୍କ ମୋ ଅତି ଘନିଷ୍ଠ, କାହିଁକି ସେ ଜଣେ ସମାଜସେବୀ। ମୁଁ ମଧ୍ୟ ସମାଜସେବା କରୁଥିବା କିଛି ଲୋକଙ୍କୁ, ମୋର ସାଙ୍ଗସାଥିମାନେ ବି ସେଇ ଲାଇନ୍ରେ ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆମର SHB ହସ୍ପିଟାଲରେ ଦିଲୀପ କୁମାର ଥିଲେ, ମ୍ୟାନେଜ୍ କରୁଥିଲେ ହସ୍ପିଟାଲ। ସେଇଠି ତାଙ୍କ ସାଙ୍ଗରେ ଦେଖା ହେଲା। ସେ ଜଣେ ମେଡ୍ରାସରୁ ଆସିଥିଲେ, ଡାକ୍ତର ରାମ ମନୋହର ବାବୁ ବୋଲି, is an expert in cataract surgery.
ତାଙ୍କ ପାଖରେ କ୍ୟାଟାରାକ୍ଟ ସର୍ଜରୀ କରିବା ପାଇଁ ଯାଇଥିଲୁ, ସେଇଠୁ ପରିଚୟ ହେଲା। Then he came with an idea how ଆମେ ନିଜେ ଗୋଟେ ସଂସ୍ଥା କରିବା।
ପିଲାଟି ଦିନରୁ ଦିଲୀପଙ୍କ ସ୍ୱପ୍ନ ଥିଲା ଅସହାୟ ଲୋକଙ୍କ ସେବା କରିବା, ଦୁଃଖୀ ରଙ୍କିଙ୍କ ଦୁଃସ୍ଥିତିରେ ସହାୟ ହେବା। ସ୍କୁଲରେ ପଢ଼ିଥିଲେ ମାନବ ସେବା ହିଁ ମାଧବ ସେବା। ପଢ଼ା ଶେଷ ପରେ ସୁଦୂର ଚେନ୍ନାଇରେ ଉଚ୍ଚ ପଦରେ ଚାକିରି ବି କରିଥିଲେ। କିନ୍ତୁ 1999 ମହାବାତ୍ୟା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ମହାବାତ୍ୟାର ପରବର୍ତ୍ତୀ ସ୍ଥିତିରେ ସେବା କରିବାକୁ ଓଡ଼ିଶା ଧାଇଁ ଆସିଥିଲେ ଦିଲୀପ। ବାସ୍, ସେବେଠାରୁ ଆଉ ପଛକୁ ଫେରିନାହାନ୍ତି ଦିଲୀପ। ଭୁବନେଶ୍ୱର ନୟାପଲ୍ଲୀଠାରୁ ନୟାଗଡ଼, ନିୟମଗିରିଠାରୁ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ବହୁ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛି ଏନ୍କେବିଟି। ଏନ୍କେବିଟି ଯୋଗୁଁ ନୟାଗଡ଼ ଜିଲ୍ଲାରେ ମୋତିଆବିନ୍ଦୁର ହାର 55%ରୁ ହ୍ରାସ ପାଇ 5%ରେ ପହଞ୍ଚିଥିଲା। ଏହାକୁ ନେଇ ସଂସଦରେ ମଧ୍ୟ ହୋଇଥିଲା ଚର୍ଚ୍ଚା। ଏହି ଟ୍ରଷ୍ଟ ଆଜି ପର୍ଯ୍ୟନ୍ତ 4000ରୁ ଅଧିକ ଗ୍ରହଣ ଖଣ୍ଡିଆ ଏବଂ 12,000ରୁ ଅଧିକ ମୋତିଆବିନ୍ଦୁ ଅପରେସନ ସଫଳତାର ସହ ଶେଷ କରିଛି।
ହସ୍ପିଟାଲରେ ଆମର ଗୋଟେ ପେସେଣ୍ଟ ଆସିଥାଏ, ଆମେ ପୁରା ପ୍ରିପେୟାର ସରିଛି, ମାନେ ଓଟି ହେବ, ଓଟି ଟେବୁଲ ବି ସରିଛି, ଆନାସ୍ଥେସିଆ ସାର୍ ବି ଆସିଯାଇଛନ୍ତି, ସମସ୍ତେ ଆସିଯାଇଛନ୍ତି। ପେସେଣ୍ଟ ଓଟି ଭିତରକୁ ଗଲା ଆଉ ବାହାରିକି ପଳେଇ ଆସିଲା, କହିଲା ମୁଁ ଅପରେସନ୍ କରିବିନି। ତାପରେ ଆମେ ସାର୍ଙ୍କୁ ଫୋନ୍ କଲୁ, ସାର୍ 10 ମିନିଟ୍ରେ ଆସି ପହଞ୍ଚିଲେ। ତାପରେ ସାର୍ ଏମିତି କ'ଣ ପେସେଣ୍ଟକୁ ବୁଝେଇଲେ ଯେଉଁଟାକି ଆମେ ପାରିଲୁନି। ଏତେ ହସ୍ପିଟାଲର ଷ୍ଟାଫ୍ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ସାର୍ ଏମିତି ବୁଝେଇଲେ ଯେ ସେ ପେସେଣ୍ଟ ସାଙ୍ଗେ ସାଙ୍ଗେ ଆସିଲା, ଓଟି ଭିତରକୁ ଆସିକି ଅପରେସନ୍ କଲା। ତାଙ୍କର ଏଇ ଯେଉଁ ପାୱାରଟା, ଏଇ ପାୱାରଟା କାହା ପାଖରେ ବି ନାହିଁ।
ରାତି 12ଟା, ମୁଁ ମୋ ବେଡ଼୍ରେ ଶୋଇବାକୁ ଚେଷ୍ଟା କରୁଛି, ମେସେଜ୍ ବି ସାଥିରେ ଅଛି। ମୋବାଇଲ ଅନ୍ କଲା ବେଳକୁ ଦିଲୀପ ପଟ୍ଟନାୟକଙ୍କର ଫେସବୁକ୍ରେ ପୋଷ୍ଟିଂ ଯେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ରାତି ଅଧରେ କିମ୍ବା ପେସେଣ୍ଟସ୍ ଯଦି ଦେଖାଯାଆନ୍ତି, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆମ ଗାଡ଼ିରେ ନେଇ ଘରେ ଛାଡ଼ିଦେବୁ। ରାତି ଅଧରେ ସର୍ଭିସ୍ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ମିସେସ୍ ଶୋଇଛି, ଘର ଚାବି ପକାଇ ଦେଇକିରି ବାହାର ପଟୁ ଚାବି ଫୋପାଡ଼ି ଦେଇକିରି ରେଲୱେ ଷ୍ଟେସନରୁ ରାତି ଅଧରେ ଜଣେ 88 ବୟସ୍କ ବୃଦ୍ଧଙ୍କୁ ନେଇ ତାଙ୍କୁ ଗାଡ଼ି ମିଳୁନଥିଲା, ଅର୍ଜେଣ୍ଟ କାମ, ତାଙ୍କର ଦେହ କୁଆଡ଼େ ଖରାପ ଥିଲା, ଫେରୁଥିଲେ, ତାଙ୍କୁ ନେଇ ତାଙ୍କ ଘରେ ଅନୁଗୁଳରେ ଛାଡ଼ି ଦେଇକି ଆସିଲେ।
ଏବେ ବି ଦିଲୀପ ଜାରି ରଖିଛନ୍ତି ତାଙ୍କର ସେବା। କେଉଁଠି ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହେଲେ ପହଞ୍ଚି ଯାଉଛନ୍ତି ତାଙ୍କ ଟିମ୍ ସହ। ରାସ୍ତା ନଥିବା ଗାଁ, ଜଙ୍ଗଲରେ କଟୁଛି ରାତି। ତାଙ୍କର ସ୍ୱପ୍ନ ରହିଛି ରୋଗମୁକ୍ତ ଓଡ଼ିଶା, ଯେଉଁଠି ସବୁ ପରିବାର ଖୁସିରେ ରହୁଥିବେ।
ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଦିଲୀପ ବାବୁଙ୍କୁ ହେଲ୍ଦି ରଖିଥାନ୍ତୁ,
ସିଏ ସମାଜରେ ଆହୁରି ଆଗକୁ ଯାଆନ୍ତୁ, ନାଁ କରନ୍ତୁ।
ସକ୍ସେସ୍ ଅଛି, ଆହୁରି ଫ୍ୟୁଚରରେ ବି ଆହୁରି ବହୁତ ସକ୍ସେସଫୁଲ୍ ହେବେ। I wish him all the very best.
I want the activity should be ଆହୁରି ବେଶୀ ଆକ୍ଟିଭିଟି ହଉ।
ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏଭଳି ଏକ ମହତ ଅନୁଷ୍ଠାନ ଆଗାମୀ ଦିନରେ ଅନେକ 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 ଆଗକୁ ଯାଉ।
ଆଶା କରୁଛି ଏ ଏନ୍କେବିଟି ସଂସ୍ଥା ଦିନକୁ ଦିନ ଆଉ ଆଗକୁ ଯିବ।
ଆମର ଶୁଭେଚ୍ଛା, ସେ ତ ସଫଳ ହୁଅନ୍ତୁ, କାରଣ ତାଙ୍କ ସଫଳତା ସମାଜ ପାଇଁ ଏକ ଦାନ।
ଭଗବାନ ଈଶ୍ୱର ତାକୁ ଯଥେଷ୍ଟ ଧୈର୍ଯ୍ୟ, ସାହସ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଭାବ ଦିଅନ୍ତୁ।
ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ତାଙ୍କ ଅନୁଷ୍ଠାନଟି ଚିର ଜାଜଲ୍ୟମାନ ରହୁ, ସେଥିରେ କେବେ କ୍ଷୁଣ୍ଣତା ନ ଆସୁ।
ପୁଅ ହିସାବରେ ସେ ଏତେ ବଡ଼ ସ୍ତରକୁ ଉଠିପାରିଛି, ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ମୁଁ ସବୁବେଳେ ତାଙ୍କ ପାଖରେ ରଖୁଛି ଏବଂ ଭବିଷ୍ୟତରେ ସେ ଉତ୍ତରୋତ୍ତର ଉନ୍ନତି କରୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଇଞ୍ଜିନିୟର ଦିଲୀପଙ୍କ ସ୍ୱପ୍ନ ସାକାର ହେଉ। ଝଡ଼ଝଞ୍ଝାର ବାରିଧାରାରେ, ବଜ୍ର ନିନାଦ ମଧ୍ୟରେ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ ଦିଲୀପ।
ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସବୁ ପ୍ରତିକୂଳ ପରିସ୍ଥିତିରେ ସେ ଆହୁରି ଶକ୍ତିଶାଳୀ ହୋଇ ଉଠନ୍ତୁ।
जलने दे, जलने दे, दिया तू जलने दे, रोशनी ला तू उनकी आंखों में,
रोशनी ला तू उनकी आंखों में,
रोशन कर तू उनकी जिंदगानियां। जलने दे,
जलने दे,
जलने दे, दिया तू।
जलने दे,